ଆସନ୍ତାକାଲି ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। କଳ୍ପନା ଜଳ୍ପନା ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିକ୍ରମ, ଶାରଦା ଓ ସୁଦାମ ହେବେ ନୂଆ କ୍ୟାବିନେଟ୍ ମନ୍ତ୍ରୀ। ନବୀନ ନିବାସରୁ ତିନି ଜଣଙ୍କୁ ଯାଇଛି ଫୋନ୍ କଲ୍। ଏପଟେ ଭୁବନେଶ୍ୱର ଫେରିଲେ ରାଜ୍ୟପାଳ। କାଲି ଶପଥ ସମାରୋହରେ ହେବେ ସାମିଲ। ଭତ୍ତା ପାଇବା ପାଇଁ ଆଉ ଦହଗଞ୍ଜ ହେବେନି ହିତାଧିକାରୀ। ମଧୁବାବୁ ପେନ୍ସନ ଯୋଜନାରେ ନୂଆ ବ୍ୟବସ୍ଥା। ପ୍ରତିମାସ 15 ତାରିଖରେ ଏଣିକି ନଗଦ ଆକାରରେ ମିଳିବ ଭତ୍ତା ଟଙ୍କା। ବୟସ୍କ ଓ ଭିନ୍ନକ୍ଷମ ହିତାଧିକାରୀଙ୍କୁ ଘରେ ଟଙ୍କା ଦେବା ପାଇଁ ନିର୍ଦ୍ଦେଶ। ବଢ଼ିଲା ବଲାଙ୍ଗୀର ରାଜ ପରିବାରର ଅଡୁଆ। ସିଂଦେଓ ପରିବାର ବିରୋଧରେ ଉତ୍ତରାଖଣ୍ଡ ଡେରାଡୁନରେ ମାମଲା। ସ୍ୱାମୀ ଅର୍କେଶ ସିଂଦେଓଙ୍କ ସହ ଶ୍ୱଶୁର, ଶାଶୁ, ଦେଢ଼ଶୁର ଯାଙ୍କ ନାଁରେ ପାରିବାରିକ ହିଂସା ଅଭିଯୋଗ ଆଣିଛନ୍ତି ଆଦ୍ରିଜା ମଞ୍ଜରୀ। ଧଳା ଜହରର ଆଡ୍ଡା ପାଲଟିଛି ସରକାରୀ କ୍ୱାର୍ଟର୍ସ। ଭୁବନେଶ୍ୱରରେ ସରକାରୀ କ୍ୱାର୍ଟରରେ ଚାଲିଥିଲା ବ୍ରାଉନ୍ ସୁଗାର କାରବାର। କମିଶନରେଟ୍ ପୋଲିସ ସହାୟତାରେ ମାଫିଆ ଚିତ୍ତରଞ୍ଜନକୁ ଧରିଲା ଏସ୍ଟିଏଫ୍। କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। ବଢ଼ିଲା ଶ୍ରଦ୍ଧାଞ୍ଜଳିଙ୍କ ଅଡୁଆ। ଏନ୍ବିଡବ୍ଲ୍ୟୁ ଜାରି କରିବା ପରେ ଶୀଘ୍ର ହୋଇପାରନ୍ତି ଗିରଫ। 10 ଥର ନୋଟିସ୍ ଜାରି କରିଥିଲେ ବି ହାଜର ହୋଇନାହାନ୍ତି ଶ୍ରଦ୍ଧାଞ୍ଜଳି। ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲାରେ ରହିଛନ୍ତି ଅନ୍ୟତମ ଅଭିଯୁକ୍ତ। ଅଧା ବାଟରେ ଅଟକିଗଲା ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। କାଳବୈଶାଖୀ ଯୋଗୁଁ ଛିଡ଼ିଗଲା ବିଦ୍ୟୁତ୍ ତାର। ଟ୍ରେନ୍ ଧାରଣା ଉପରେ ପଡ଼ିଲା ଗଛ। ଯାଜପୁରର ଦୁଲଖାପାଟଣା ନିକଟରେ ଅଟକି ରହିଛି ଟ୍ରେନ୍। ଏବଂ ବଦଳୁଛି ଜୀବନଶୈଳୀ, ବଦଳୁଛି ବିଚାରଧାରା। ପିଲା ଜନ୍ମ କରିବା ପାଇଁ ନୂଆ ଫର୍ମୁଲା ଆପଣାଉଛନ୍ତି ଯୁବପିଢ଼ି। ଆଇଭିଏଫ୍ ସେଣ୍ଟରରେ ଡିମ୍ବାଣୁ ଶୁକ୍ରାଣୁ ସାଇତି ରଖିବା ପାଇଁ ବଢୁଛି ଆଗ୍ରହ। ପରେ ସମୟ ସୁବିଧା ଦେଖି ହେଉଛନ୍ତି ବାପା ମା।